ପିଲାମାନେ, ମୁଁ ପବିତ୍ରା ନୋଡାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ସୁଧାରାଣୀ ସାହୁ ତୁମ୍ଭମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ଆଜିର ଆମର ଏହି ଷଷ୍ଠ ଶ୍ରେଣୀ ଗଦ୍ୟ ବିଭାଗର ପ୍ରଥମ ବିଷୟ ବନବାଣୀ ବିଷୟରେ ଆମେ ଆଲୋଚନା କରିବା। ତୁମେମାନେ ସମସ୍ତେ ତୁମ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ବିଷୟଟି ଖୋଲିକି ନିଜ ପାଖରେ ରଖ। ଆଚ୍ଛା, ବନବାଣୀ ବିଷୟଟିକୁ ଲେଖିଛନ୍ତି ହେଉଛନ୍ତି ଆମର ଓଡ଼ିଶାର ବରପୁତ୍ର ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସ। ଆଚ୍ଛା, ଚାଲ ପିଲାମାନେ, ଆମେ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅକ୍ଟୋବର ମାସ 9 ତାରିଖରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଗୋଟେ ଗରିବ ପରିବାର ଜନ୍ମଗ୍ରହଣ କରିଥିଲେ, ତେଣୁ ଶିକ୍ଷାର ସୁବିଧା ସେ ଏତେ ସହଜରେ ପାଇନଥିଲେ। ତେଣୁକରି ପିଲାମାନଙ୍କୁ ଯେପରି ସୁବିଧାରେ ଶିକ୍ଷା ମିଳିବ, ସେ ଯେପରି ସହଜରେ ସୁବିଧାରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ସେ ତାଙ୍କ ଚାରିଜଣ ବନ୍ଧୁଙ୍କ ସହିତ ମିଶି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବ୍ଲକରେ ସତ୍ୟବାଦୀ ବନ ବିଦ୍ୟାଳୟର ସ୍ଥାପନା କରିଥିଲେ। ତାଙ୍କ ଚାରିଜଣ ବନ୍ଧୁଙ୍କ ନାଁ ଥିଲା ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ତାପରେ କୃପାସିନ୍ଧୁ ମିଶ୍ର, ଆଉ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ସେମାନେ ପୁରୀ ଜିଲ୍ଲାରେ ସାକ୍ଷୀଗୋପାଳ ବ୍ଲକରେ ଗୋଟିଏ ବନ ବିଦ୍ୟାଳୟର ସ୍ଥାପନା କରିଥିଲେ। ସେଠାରେ ପିଲାମାନେ ଅତି ସହଜରେ ଏବଂ ଅତି ସୁବିଧାରେ ଶିକ୍ଷା ଗ୍ରହଣ କରୁଥିଲେ। ଆମେ ଚାଲ ସେହି ବନବାଣୀ ବିଷୟରେ କିଛି ଜାଣିବା। ତୁମେମାନେ ତୁମ ସାହିତ୍ୟ ବହିର ବନବାଣୀ ବିଷୟଟି ଖୋଲ ଏବଂ ମୁଁ ପଢ଼ୁଛି ତାହାକୁ ଶୁଣ। ବହିଟି ପାଖରେ ରଖ, ମୁଁ ଯାହା ପଢ଼ୁଛି ତୁମେ ତାକୁ ଶୁଣ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତରେ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତର ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଓ ସାଧନାର ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ଏମନ୍ତକି ରାଜା ମହାରାଜାମାନେ ଜୀବନର ନିଜ ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ବର୍ତ୍ତମାନ ତୁମେମାନେ ଏହି ବିଷୟର କଠିନ ଶବ୍ଦ ଗୁଡ଼ିକ ନିଜ ଖାତାରେ ଲେଖିଦିଅ। କଠିନ ଶବ୍ଦ ଗୁଡ଼ିକ ନିଜ ଖାତାରେ ଲେଖିଦିଅ ଏବଂ ଆମେ ଆସନ୍ତା କ୍ଲାସ୍ରେ ଏଗୁଡ଼ିକର ଅର୍ଥ ଜାଣିବା ଏବଂ ବିଷୟଟିକୁ ଭଲ ଭାବେ ଆଲୋଚନା କରିବା।